ମୟୂରଭଞ୍ଜ ତଥା ଉତ୍ତର ଓଡ଼ିଶାର ଏ ହେଉଛି ପ୍ରମୁଖ ଗଣପର୍ବ। ଏଠି ଏ ମକର ଆସିଲେ ସବୁ ଚଳଚଞ୍ଚଳ ହୋଇପଡ଼ୁଛି। ମକର ସଂକ୍ରାନ୍ତି ଉପଲକ୍ଷେ ଏଠି ମୟୂରଭଞ୍ଜରେ ଗାଁ ଗାଁରେ ଏଇ ଟୁସୁ ହେଉଛି, ଆଉ ଟୁସୁ ମେଳାରେ ସମସ୍ତେ ଜୁମୁଛନ୍ତି। ଏ ଟୁସୁ ମେଳା କ'ଣ, ଏ ଟୁସୁ କାହିଁ ପୂଜା କରାଯାଏ, କ'ଣ ଅଛି ପରମ୍ପରା, ଆସନ୍ତୁ ପଚାରି ବୁଝିବା। ଆଉ କ'ଣ କହିବେ, ଟୁସୁ କ'ଣ ଆଉ ଏଇ ଆପଣମାନେ ଆୟୋଜନ କରୁଛନ୍ତି, ଏଇଟା କାହିଁକି?
ଟୁସୁ ହେଉଛି, ଏଇଟା ଆକ୍ଚୁଆଲି ଦେବୀ ନୁହେଁ। ଟୁସୁ ହେଉଛି ଆମ କୁର୍ମୀ ଜାତିର ଗୋଟେ ଝିଅ ଥିଲା, ଯିଏକି ନିଜର ସତୀତ୍ୱ ରକ୍ଷା କରିବା ପାଇଁ ନଦୀ ଗର୍ଭରେ ଝାସ ଦେଇ ମକର ସଂକ୍ରାନ୍ତି ଦିନ ସେ ଝାସ ଦେଇଥିଲା। ତେଣୁ ତାର ସ୍ମୃତିରେ ଆମର ଏଇ ଟୁସୁ ମେଳା ପାଳନ କରାହୁଏ। ଏଇଟା ମୟୂରଭଞ୍ଜ ନୁହଁ, ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡ ତିନି ରାଜ୍ୟରେ ପାଳନ କରାହୁଏ। ମାସେ ଧରି ପାଳନ କରାହୁଏ, ପୁରା ଧୁମଧାମରେ ପାଳନ କରାହୁଏ। ଆଜି ଆପଣ ଯେଉଁ ଆମେ ଛିଡ଼ା ହେଇଛେ, ଏଇଟା ହେଉଛି ଆମର ଆଞ୍ଚଳିକ ମକର ମେଳା କମିଟି ମଳନ୍ଦା ଆନୁକୂଲ୍ୟରେ ଆମର 105ତମ ବର୍ଷ ଏଇଟା ଏ ବର୍ଷ ହେଉଛି। ଏବଂ ଆମର ସଂସ୍କୃତି ପରମ୍ପରାକୁ ଆମେ କେମିତି ବଞ୍ଚାଇ ରଖିବା, ସେଇ ଉଦ୍ଦେଶ୍ୟ ନେଇକି ଆମର ଏଇ ଟୁସୁ ପର୍ବକୁ ଆମେ ପାଳନ କରୁଛେ। ବହୁତ ଜାକଜମକରେ ପାଳନ ହେବ ଏବଂ ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲରୁ ତିନି ରାଜ୍ୟରୁ ଏଇଠି ଟୁସୁ ମାନେ ଆସିବେ। ତାଙ୍କର ଗୋଟେ ମହା ସମାରୋହ ଏଇଠି ପାଳନ କରାଯିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯଦି ଟୁସୁ ପର୍ବ କେମିତି ପାଳନ କରୁଛନ୍ତି ଆଉ ଟୁସୁର ମାହାତ୍ମ୍ୟ କ'ଣ ଅଛି। ତେବେ ଆମ ପାଖରେ ଆଉ ଜଣେ ସ୍ଥାନୀୟ ଅଛନ୍ତି, ପଚାରି ବୁଝିବା। ଏ ଟୁସୁ କ'ଣ, ତାର ପରମ୍ପରା କ'ଣ ରହିଛି ଆଉ ଏତେ ଧୁମଧାମରେ କେମିତି ପାଳନ କରୁଛନ୍ତି?
ଟୁସୁ ପରମ୍ପରାରେ ଆମର ହିନ୍ଦୁ ଧର୍ମରେ ବିଶେଷ କରି ଏଇଟା ମାହାନ୍ତ ସମାଜର ଲୋକମାନେ ବେଶୀ ପାଳନ କରାଉଛନ୍ତି। ଏହା ଅର୍ଥରେ ଯେ ଇଏ ଜଣେ ସତୀ ନାରୀ ବୋଲି ଆଜି ତାକୁ ପୂଜା କରୁଛନ୍ତି ଏବଂ ତାକୁ ତା ନାଁରେ ପର୍ବ ପାଳନ କରୁଛନ୍ତି। ଉଦାହରଣ, ଯେତେବେଳେ ସେ ତା ସତୀତ୍ୱ ନଷ୍ଟ ହୋଇଯାଇଥିଲା, ସେ ନଦୀରେ ଝାସ ଦେଇଥିଲେ, ପୂର୍ବପୁରୁଷମାନେ ଆମକୁ ଯାହା କହୁଛନ୍ତି। ତେଣୁ ସେଇଦିନ ପାଖରୁ ଆମେ ତାକୁ ସତୀ ନାରୀ ବୋଲି ଆମେ ପାଳି ଆସୁଛୁ ଏବଂ ତାଙ୍କ ନାଁରେ ଆମେ ପୂଜା ଅର୍ଚ୍ଚନା କରୁଛୁ। ଦୀର୍ଘ ମକର ପୂର୍ବରୁ 7 ଦିନ ଆଗରୁ ମନ୍ଦାପଣା ଏବଂ ଗାଁରେ ପୂଜା ଅର୍ଚ୍ଚନା କରି ତାକୁ ମେଳାକୁ ଆଣି ମେଳାରେ ଆମେ ବିଭିନ୍ନ ପ୍ରକାର ନାଚ ଗୀତ ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧନା କରି ପୂଜା ଅର୍ଚ୍ଚନା କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମକର ଆସିଲେ ଏଠି ପାରମ୍ପରିକ ନାଚ ଗୀତ ଟୁସୁ ଏଠି ପୁରା ଧୁମଧାମରେ ଚାଲିଛି। ଆମ ପାଖରେ ଆଉ ଜଣେ ଯୁବ ନେତା ତଥା ସମାଜସେବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସିଏ ପ୍ରାୟ କମିଟି, ଟୁସୁ କମିଟି ମାନଙ୍କ ସହିତ ଜଡ଼ିତ ରୁହନ୍ତି। ତେବେ ତାଙ୍କୁ ପଚାରି ବୁଝିବା, କ'ଣ କହିବେ? ଆପଣ ବିଭିନ୍ନ ଅନୁଷ୍ଠାନକୁ ଯାଆନ୍ତି ଆଉ ଏ ଯେଉଁ କୁଡ଼ମୀମାନଙ୍କର ସଂସ୍କୃତି ପରମ୍ପରାଟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କୁର୍ମୀମାନଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ଐତିହ୍ୟ ଆଜି ସମାଜ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୟୂରଭଞ୍ଜ କାହିଁକି ଉତ୍ତର ଓଡ଼ିଶାର ଗଣପର୍ବ ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତିରେ କେବଳ କୁର୍ମୀ ସମାଜ ହିଁ ନୁହଁ, ଏଠି ସବୁ ଜାତିର, ସବୁ ସମ୍ପ୍ରଦାୟର, ଆଦିବାସୀ କୁହନ୍ତୁ, ସେ ଦଳିତ କୁହନ୍ତୁ, ବିଭିନ୍ନ ସମ୍ପ୍ରଦାୟର ଲୋକ ଏଇ ପର୍ବଟିକୁ ପାଳନ କରନ୍ତି। ଏହି ସମୟରେ ଚାଷବାସର କାମ ମଧ୍ୟ ସରିଯାଇଥାଏ ଏବଂ ଏଇ ପର୍ବରେ, ମକର ପର୍ବ ସମୟରେ ଏଠି ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଯେଉଁ ସୃଷ୍ଟି ହୁଏ। ଏଇଠୁ କୁର୍ମୀ ସମ୍ପ୍ରଦାୟର ଝିଅ ଦେଖିବା କାର୍ଯ୍ୟ ଆରମ୍ଭ ହୁଏ ଏବଂ ବାହାଘରର ଶୁଭ ଲଗ୍ନ ଏଇଠୁ ସ୍ଥିର ହୁଏ। ଏବଂ ଆଦିବାସୀ ସମ୍ପ୍ରଦାୟରେ ଚାଷ କାମ ସରିଲା ପରେ ଚାଷୀଟି ଟିକେ ଫୁର୍ସତ ପାଇ ନିଜ ପରିବାରକୁ ସମୟ ଦେବା ପାଇଁ, ସମାଜକୁ ସମୟ ଦେବା ପାଇଁ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଆୟୋଜନ କରେ। ଏବଂ ଏହି ସମୟରେ ଆମର ଏଇଠି ମୟୂରଭଞ୍ଜ କେଉଁଝର ବର୍ଡ଼ର ଯେଉଁ ଅଛି ବୈତରଣୀ ନଦୀ, ସେ ବୈତରଣୀ ନଦୀର ଲକ୍ଷାଧିକ ଶ୍ରଦ୍ଧାଳୁ ସେଠି ବୁଡ଼ ପକାନ୍ତି। ଏବଂ ଇଏ ମୟୂରଭଞ୍ଜର ମାନେ କେଉଁ କାଳରୁ ଇଏ ପରମ୍ପରା ଆରମ୍ଭ ହେଇଛି, ତାହା କହିବା ମୁସ୍କିଲ। ଆଉ ମୟୂରଭଞ୍ଜର ସଂସ୍କୃତି ପରମ୍ପରା ଉପରେ ଆଧାରିତ ଏଇ ଆମର ଅଞ୍ଚଳର ଏଇ ଟୁସୁ ଯେଉଁ ମିଳନ କାର୍ଯ୍ୟକ୍ରମ, ଏଠି ଲକ୍ଷାଧିକ ସଂଖ୍ୟାରେ ମୟୂରଭଞ୍ଜରେ ଟୁସୁ ମେଳାରେ ଏଠି ଯୋଗ ଦିଅନ୍ତି ଏବଂ କେବଳ ମୟୂରଭଞ୍ଜର ଏଇ ଜାଗାରେ ନୁହଁ, ମୟୂରଭଞ୍ଜର ପ୍ରତ୍ୟେକ ଗାଁରେ କୋଣ ଅନୁକୋଣରେ ମକର ମେଳା ଖୁବ୍ ଧୁମଧାମରେ ପାଳିତ ହୁଏ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏ ମକର ଆସିଲେ ପୁରା ମୟୂରଭଞ୍ଜ ଚଳଚଞ୍ଚଳ ହୋଇପଡ଼ୁଛି ଏବଂ ଲୋକେ ଏଠି ଯେତେବେଳେ କାମ ଧନ୍ଦା ଏବେ କିଛି ନାହିଁ, ତ ଏ ମକରର ପୁରା ମଜା ନେଉଛନ୍ତି। କରଞ୍ଜିଆରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।